ଢ ଢ କରି ଫୁଟାଇ ଦେଲା ଗୁଳି। ଭାସ୍କରଙ୍କ ଗାଣ୍ଡିରେ ଭ ଭ।
ହାଇ ଗାଇସ୍, ମୁଁ ହିମାଂଶୁ welcome କରୁଛି ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଜାଣିଥିବେ ଅନ୍ ଗାଏ ଯିଏକି ଉଦିତ, ତାଙ୍କର ଯେ ବହୁତ ଜଲ୍ଦି ରୋଷ୍ଟ ଭିଡ଼ିଓ ଆସୁଛି, ଯିଏକି
यही नहीं, अभी और सुनिए।
ସଣ୍ଡେ ସୁଦ୍ଧା ତାଙ୍କର ରୋଷ୍ଟ ଭିଡ଼ିଓ ଆସିଯିବ, ଯିଏକି ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇଛନ୍ତି, ମୁଁ ଦେଖିବାକୁ ମିଳିଲା। ଆଉ ଆପଣମାନେ ତ ଜାଣିସାରିଥିବେ ଯେ କି ତାଙ୍କର ଦୁଇଟା ଚ୍ୟାନେଲ୍ ଏବେ ଯାଏ ତ ବନ୍ଦ ହେଇସାରିଛି। ଆଉ ଯିଏକି ତାଙ୍କର ରୋଷ୍ଟ, ଯିଏକି ଫାଷ୍ଟ ଏବେ ରୋଷ୍ଟ ଖୋଲିଥିଲେ, ଦେଖିଥିବେ କେତେ ସାରା ଯିଏକି ତାଙ୍କୁ ଭଲ ପାଇବା ମିଳିଥିଲା। ଫାଷ୍ଟ ଯିଏକି ଓଡ଼ିଶାରେ ରୋଷ୍ଟ ଚ୍ୟାନେଲ୍ ତାଙ୍କର ହିଁ ଥିଲା, ଯିଏକି 1 ମିଲିୟନ୍ ଧରିବାର ଥିଲା, ଯିଏକି ତାଙ୍କର ଡିଲିଟ୍ ହେଇଗଲା ଚ୍ୟାନେଲ୍। ତାପରେ ତାଙ୍କର କେସ୍ ଫେସ୍ ହେଲା କିଛି ଏମିତି ସେମିତି ଦେଇକି ଆପଣମାନେ ସବୁ ଜାଣିଥିବେ ତାଙ୍କର ଯାହା ସବୁ ହେଇଥିଲା। ତ ଏବେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ଗୋଟେ ଭିଡ଼ିଓ ତାଙ୍କର ପଡ଼ିନାହିଁ, 1 ଲାଖ ସବସ୍କ୍ରାଇବର ହେବାକୁ ଯାଉଛି।
अरे कहना क्या चाहते हो?
ଦେଖନ୍ତୁ, ଫାଷ୍ଟ ଭିଡ଼ିଓ ତାଙ୍କ ଚ୍ୟାନେଲରେ ରୋଷ୍ଟ ଆସିବ। ତାଙ୍କ ସହିତ ଯାହା ବି ହେଇଥିଲା ସେଇ ଜିନିଷ ଉପରେ ସେ ରୋଷ୍ଟ କରିଛନ୍ତି। ଚାଲନ୍ତୁ ସେ ଭିଡ଼ିଓ ଟିକେ କ୍ଲିପ୍ ଦେଖିବା।
ଯୁବକର ଛାତିରେ ଢ ଢ କରି ଫୁଟାଇ ଦେଲା ଗୁଳି।
ଭାସ୍କରଙ୍କ ଗାଣ୍ଡିରେ ଭ ଭ କରି।
ଆପଣମାନେ ତ ଦେଖିଲେ, ଦେଖନ୍ତୁ ସଣ୍ଡେ କେମିତି ତାଙ୍କର ଭିଡ଼ିଓ ଆସିଯିବ, ଯେ କି ସେ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇସାରିଛନ୍ତି। ଆଉ ଏବେ ଯାଇ ବି ତାଙ୍କର ଭିଡ଼ିଓ ଏଡ଼ିଟିଂ ଚାଲିଛି। ଆଉ ଆପଣମାନେ ତ ତାଙ୍କୁ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଦେଖନ୍ତୁ, ଫାଷ୍ଟ ଯେବେ କି ତାଙ୍କର ରୋଷ୍ଟ ଚ୍ୟାନେଲ୍ ଥିଲା, ସେତେବେଳେ ବି ତାଙ୍କୁ ଭଲ ପାଇବା ଦେଇଥିଲେ, ଏବେ ବି ତାଙ୍କୁ ଭଲ ପାଇବା ଦେଉଛନ୍ତି। ମୋତେ ଲାଗୁଛି ଏଇ ଯେଉଁ ରୋଷ୍ଟ ଭିଡ଼ିଓଟା ଆସିବ, 1 ମିଲିୟନ ଉପରେ ପଳେଇବ, କାହିଁକିନା ଫାଷ୍ଟ ବି ତାଙ୍କର ଯେଉଁ ସବୁ ବ୍ଲଗ୍ ଚ୍ୟାନେଲ୍ ଥିଲା, ତାଙ୍କର ଯେଉଁ ଭିଡ଼ିଓ ପଡ଼ୁଥିଲା, ତାଙ୍କର ତ 9 ଲକ୍ଷ ଭିତରେ ଭ୍ୟୁ ପଳାଉଥିଲା, ମୁଁ ଦେଖିଛି। ଆଉ ତାଙ୍କର ସେ ଚ୍ୟାନେଲଟା ବି ବନ୍ଦ ହେଇଗଲା, ଦୁଇଟା ଚ୍ୟାନେଲ୍ ବନ୍ଦ ହେଇଯାଇଛି, ଖାଲି ଇନଷ୍ଟାଗ୍ରାମଟା ଅଛି। ଆଉ ଏବେ ସେ ନୂଆ ଚ୍ୟାନେଲ୍ ଖୋଲିଛନ୍ତି। ଆପଣମାନେ ଯାଇକି ତାଙ୍କୁ ସର୍ଚ୍ଚ କରିପାରିବେ, ଅନ୍ ରୋଷ୍ଟ ଚ୍ୟାନେଲ୍ ଏବେ ଯାଇକି ନୂଆ ଆସିଛି। ତାଙ୍କର ଗୋଟେ ଭିଡ଼ିଓ ବି ପଡ଼ିନାହିଁ, 1 ଲାଖ ସବସ୍କ୍ରାଇବର ହେବାକୁ ପୂରଣ ହେବାକୁ ଯାଉଛି। ଏଇ ଭିଡ଼ିଓଟା ପଡ଼ିଲା ପରେ ମୋତେ ତ ଲାଗୁଛି 1 ମିଲିୟନ ପାଖାପାଖି ପଳେଇବ।
ठीक है।
ତାଙ୍କର ତ ବହୁତ ସାରା ଫ୍ୟାନ୍ ଫଲୋ ଅଛନ୍ତି, ଆପଣମାନେ ଜାଣିଥିବେ। ୟଙ୍ଗ ଏଜ୍ ଯେଉଁ ମୋ ଛୁଆମାନେ ସବୁ ଅଛନ୍ତି, ବେଶୀ ତାଙ୍କର ଯିଏକି ଫ୍ୟାନ୍ ଫଲୋ ଅଛନ୍ତି, ଆଉ ସେଇମାନେ ହିଁ ତାଙ୍କ ଭିଡ଼ିଓ ବେଶୀ ଦେଖୁଛନ୍ତି। ଆଉ ମୁଁ ବି ଦେଖିଛି ତାଙ୍କର ଭିଡ଼ିଓ। ଦେଖନ୍ତୁ, ସେ ଖରାପ ଭାଷା କୁହନ୍ତି, ଆପଣମାନେ ତ ଜାଣିଥିବେ, ସେଥିପାଇଁ ତ ସେ ବହୁତ ଭାଇରାଲ ଅଛନ୍ତି। ଆଉ ତାଙ୍କ ଇନଷ୍ଟାଗ୍ରାମରେ ଏବେ ବି ଛାଡ଼ୁଛନ୍ତି, ଦେଖିପାରୁଥିବେ ଭିଡ଼ିଓ, ତାଙ୍କର ମିଲିୟନ ମିଲିୟନ ଛୁଇଁ ହେଉଛି ଆଉ ତାଙ୍କର ଭ୍ୟୁ ଆଉ ଫଲୋଅର୍ସ ତାଙ୍କର ବହୁତ ଅଛି। ଆପଣମାନେ ଯାଇକି ଇନଷ୍ଟାଗ୍ରାମ ଚେକ୍ କରିପାରିବେ ଅଣ୍ଟରେ ଗାଏ। ଆଉ ମୁଁ ବି ତାଙ୍କୁ ଫଲୋ କରି ରଖିଛି। ଆଉ ଯାଇକି ଆଜି ଷ୍ଟୋରି ଆସିଥିଲା, ଯାଇକି ତାଙ୍କର ସଣ୍ଡେ ଦିନ ତାଙ୍କର ଆସିଯିବ ଯାଇକି ରୋଷ୍ଟ ଭିଡ଼ିଓ। ନ୍ୟୁଜ୍ ଚ୍ୟାନେଲ୍ ମାନେ ତାଙ୍କୁ ସବୁ କହିଥିଲେ ଅଣ୍ଟରେ ଗାଏ ତାଙ୍କ ଛାତିରେ ଗୁଳି ମାରିଥିଲେ। ଦେଖନ୍ତୁ ସେ କେମିତି କହୁଛନ୍ତି। ଆଉ ଯାଇକି ସେ ଖରାପ ଭାଷା ତ କହୁଛନ୍ତି, ସେଟା ମୁଁ କହିପାରିବିନି ଆପଣମାନଙ୍କୁ। ଦେଖନ୍ତୁ ସେ କେମିତି କହୁଛନ୍ତି। ଆଉ ସେ ତ ଭିଡ଼ିଓଟା ପୁରା ଏମିତି ଆସିବ, ଖତରନାକ ଭିଡ଼ିଓ ପୁରା ରୋଷ୍ଟ। ଆଉ ଯାଇକି ତାଙ୍କ ଭଳିଆ ଭିଡ଼ିଓ ରୋଷ୍ଟର କେହି କରିପାରିବେନି ମୋତେ ଲାଗୁଛି। ଆଉ
समझ रहे हो? समझ रहे हो आप? समझ रहे हो ना?
ଦେଖି ଫାଷ୍ଟ ତ ଯିଏକି ଅଣ୍ଟ୍ରେ ଗାଏ ଥିଲେ, ସେକେଣ୍ଡ ଭାଇନା ଥିଲେ। ଏବେ ତ ବହୁତ ସାରା ଭିଡ଼ିଓ ସବୁ ଆସୁଛି, ଦେଖିପାରୁଥିବେ ରୋଷ୍ଟ ଭିଡ଼ିଓ। ଆଉ ବହୁତ ସାରା ନାଁ ବି କରିସାରିଲେଣି ଭିଡ଼ିଓ ବନେଇକି ଯେ ରୋଷ୍ଟ ଭିଡ଼ିଓ। ଆଉ ଯାଇକି ପ୍ରଥମ ତ ଫାଷ୍ଟ ସେହି ଭିଡ଼ିଓ ବନେଇଥିଲେ ରୋଷ୍ଟ ଭିଡ଼ିଓ ଓଡ଼ିଶାରେ। ତାପରେ ଏବେ ତ ବହୁତ ସାରା ଭିଡ଼ିଓ ସବୁ ଆସୁଛି, ଆପଣମାନେ ସବୁ ଦେଖୁଥିବେ ରୋଷ୍ଟ ଭିଡ଼ିଓ। ଆଉ ଆପଣମାନଙ୍କୁ କାହା ଭିଡ଼ିଓ ଭଲ ଲାଗେ ରୋଷ୍ଟ ଭିଡ଼ିଓ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ବି ବହୁତ ସାରା ରୋଷ୍ଟ ଯେଉଁ କରୁଛନ୍ତି, ମାନେ ବହୁତ ସାରା ଲୋକଙ୍କ ଭିଡ଼ିଓ ଭଲ ଲାଗେ। ଆଉ ଇଏ ତ ଖରାପ ଭାଷା କୁହନ୍ତି, ୟାଙ୍କର ତ ଭିଡ଼ିଓ ପୁରା ଅଲଗା ଟାଇପ୍ର, ପୁରା ଅଲଗା ଲେବୁଲ୍ର ତାଙ୍କ ଭିଡ଼ିଓ ସବୁ ଯାଇକି ଅଣ୍ଟେ ଗାଈଙ୍କର। ଆଉ ଇଏ ଯେଉଁ ଭିଡ଼ିଓଟା ଆସି ପୁରା ଅଲଗା ଲେବୁଲ୍ର ହେବାକୁ ଯାଉଛି। ଆଉ ବହୁତ ଦିନ ପରେ କମ୍ ବ୍ୟାକ୍ କରୁଛନ୍ତି, ମୋତେ ତ ଲାଗୁଛି ବହୁତ ଭଲ ହେବ। ଆଉ ଆପଣଙ୍କ ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ କାହା ରୋଷ୍ଟ ଆପଣମାନଙ୍କୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। Thank you, ଧନ୍ୟବାଦ।